ନୂଆ ରୂପରେ ଆକର୍ଷଣୀୟ ଢଙ୍ଗରେ ପୁଣି ଥରେ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଚଳିତ ମାସ 22ରୁ 26 ପର୍ଯ୍ୟନ୍ତ ଦୁଲୁକିବ ଗୋପାଳପୁର ବେଳାଭୂମି। ପ୍ରସ୍ତାବରେ ମୋହର ମାରିଛନ୍ତି ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନା। 1997 ମସିହାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ବିଭିନ୍ନ କାରଣ ଯୋଗୁଁ ମଝି ମଝିରେ ହୋଇପାରିନଥିଲା। ନୂଆ ସରକାର ଆସିବା ପରେ ବୋଇତ ବନ୍ଦାଣ ମହୋତ୍ସବ ଦୁଇଥର ହୋଇଥିଲେ ବି ବେଳାଭୂମି ମହୋତ୍ସବ ହୋଇପାରିନଥିଲା। ଦକ୍ଷିଣ ଓଡ଼ିଶାରେ ସାଂସ୍କୃତିକ ମହାକୁମ୍ଭ ମାନ୍ୟତା ପାଇଥିବା ବେଳାଭୂମି ମହୋତ୍ସବରେ କେବଳ ନାଚ ଗୀତ ନୁହେଁ, କିଣାକିଣି, ଖିଆପିଆ, ଖେଳକୁଦର ମଜା ଉଠାଇବେ ସାଧାରଣ ଜନତା। ଏନେଇ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ, ଏସ୍ପି, ବିଧାୟକ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ତ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କଲା ଭଳିଆ ବେଳାଭୂମି ସାମର୍ଥ୍ୟ ରଖୁଥିବା ଗୋପାଳପୁର ତାର ମେସେଜ ଦେବ ମଧ୍ୟ। ସବୁବେଳେ ସବୁବେଳେ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ଗୋପାଳପୁର ଉନ୍ନତି ପାଇଁ ଗୋଟେ ସନ୍ଦେଶ ଦେଇଥାଏ। ଗୋପାଳପୁର ବିଚ୍ ଫେଷ୍ଟିଭାଲ ଟିକେ ନ ହେଇକିରି ଯେଉଁଟା ଆମର ମୂଳ କଥା, ମୂଳ ଆଧାର କଳିଙ୍ଗର ନୌବାଣିଜ୍ୟ କଥା, ତାକୁ ଉଜ୍ଜୀବିତ କରିବା ପାଇଁ ଆମେ ତାକୁ ବୋଇତ ବନ୍ଦାଣ ଉତ୍ସବ ନାଁରେ ମଧ୍ୟ 2 ବର୍ଷ ହେଲା କରୁଛୁ।
ବିଭିନ୍ନ ଶକ୍ତିପୀଠରୁ ଯେମିତି ମଶାଲ ଗୁଡ଼ାକ ଆସିବ ଏବଂ ଆମ ଗୋପାଳପୁର ବେଳାଭୂମି ମହୋତ୍ସବ ମଞ୍ଚରେ ମଶାଲ ଗୁଡ଼ାକ ରହିବ ଏବଂ ବେଳାଭୂମି ପଦଯାତ୍ରା ମଧ୍ୟ ଗୋଟେ ନୂଆ କନସେପ୍ଟ ଏ ବର୍ଷ କରିବାକୁ ଯାଉଛୁ। ଏଥିରେ ସବୁ ଷ୍ଟେକ୍ ହୋଲ୍ଡର୍ସ, ଆମର ହୋଟେଲ ଓନର୍ସ ଆସୋସିଏସନ ଅଛନ୍ତି, ଆମର ବିଭିନ୍ନ ଇଣ୍ଡଷ୍ଟ୍ରିଜ ଅଛନ୍ତି, ଟାଟା, IREL, Gopalpur port, ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଆଗକୁ ନେବାକୁ ଆମେ ସମସ୍ତ ପ୍ରୟାସ କରୁଛୁ।
ଗୋପାଳପୁର ବିଚ୍ ଫେଷ୍ଟିଭାଲ ପାଇଁ welcome କରୁଛୁ। ଏଇଟା ଗୋଟେ ଓଡ଼ିଶାର, ମାନେ ପାର୍ଟିକୁଲାର ବ୍ରହ୍ମପୁର ଗୋଟେ ଗର୍ବ। ଆଉ ସବୁ ଡେଟ୍ରେ ଯେଉଁ ଡେଟ୍ଟା ଚେଞ୍ଜ ହେଲା, ବର୍ତ୍ତମାନ ଏଇ ଡେଟ୍ ଫିକ୍ସ କରିଦେଲେ ବେଟର୍ ହେବ। ଆଉ ଏଥର ସବୁ ମାନେ ପ୍ରଶାସନ, ହୋଟେଲ ଆସୋସିଏସନ୍, ସମସ୍ତେ ସବୁ ଲାଇନ୍ରେ ମିଶିକିରି ସବୁ କରିବା ପାଇଁ ଡିସାଇଡ଼୍ ହେଲା।
ଗୋପାଳପୁର ବିଚ୍ ଫେଷ୍ଟିଭାଲ ଖାଲି ଗୋପାଳପୁର ପାଇଁ ନାହିଁ, ସାରା ଗଞ୍ଜାମରେ ବହୁତ ଗୋଟେ ବହୁତ ଆଡ଼ମ୍ବର ସହିତ ହେଉଛି। ଗଞ୍ଜାମର ବହୁତ କୋଣ ଅନୁକୋଣରୁ ଲୋକ ବି ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ଏ ବର୍ଷ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇଛନ୍ତି ଗୋପାଳପୁର ବିଚ୍ ଫେଷ୍ଟିଭାଲ ପାଇଁ। ଆମେ ଦେଖୁଛୁ ଓଡ଼ିଶାରେ ବହୁତ ଜାଗାରେ ବି ଫେଷ୍ଟିଭାଲ ହେଉଛି, ତା ସହିତ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଗୋଟେ ଅନ୍ୟତମ। ତାହାର ଚାହିଦା ବହୁତ ଲୋକମାନଙ୍କୁ ଆଗ୍ରହ କରୁଛି ଆଉ ମଜା ବି ନେଉଛନ୍ତି। ଆମେ ବି ବହୁତ ଖୁସି ହେଉଛୁ ବ୍ରହ୍ମପୁରବାସୀ।
ଗୋପାଳପୁର ବିଚ୍ ଫେଷ୍ଟିଭାଲ ସମସ୍ତେ ସେଠି ପରଫର୍ମ କରିବେ ବା ଲୋକାଲ କଳାକାରମାନଙ୍କୁ ପ୍ରାଧାନ୍ୟ ଦେବେ ବୋଲି ମଧ୍ୟ କୁହାଯାଇଛି। ତ ବହୁତ ଖୁସି ଲାଗୁଛି ଯେ ଏବେ ଏଇ ମାସରେ, ଜାନୁଆରୀ ମାସରେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଆଉଥରେ ହେବାକୁ ଯାଉଛି। ଗୋଟେ ବର୍ଷ ବନ୍ଦ ହେଇଥିଲା, କିଛି ଦୁଃଖ ନାହିଁ, ଏ ବର୍ଷ ପୁଣି ହେବାକୁ ଯାଉଛି, ବହୁତ ଖୁସିର କଥା।
ଗୋଟିଏ ସ୍ଥାନରେ ଗୋଟିଏ ପରିବେଶରେ ନାଚ ଗୀତ, କିଣାକିଣି, ଖିଆପିଆର ଅପୂର୍ବ ସୁଯୋଗ ଦେଇଥାଏ ବେଳାଭୂମି ମହୋତ୍ସବ। ଏଥିପାଇଁ ଏହି ମହୋତ୍ସବକୁ ନେଇ ଆୟୋଜକ, ଦର୍ଶକ, କଳାକାର ଓ ବେପାରୀଙ୍କର ଉତ୍କଣ୍ଠାର ଭାବ ଉପରମୁହାଁ ହୋଇଥାଏ। ବ୍ରହ୍ମପୁର ମାନସ ବିଷୟ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।